ଦରମା ବିଲ୍ ଏଇ ଯେଉଁ ଆସିବା ଦ୍ୱାରା ସମସ୍ତେ କ୍ଷୁବ୍ଧ ଅଛନ୍ତି ବା ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି ବା ଏକ୍ସ ଏମ୍ଏଲ୍ଏ, ସେମାନେ ହଇରାଣ ହେଉଛନ୍ତି। ତାକୁ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଥିଲା ଯେ ସ୍ପିକରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ଆପଣମାନେ ସେମ୍ କଥା ପଚାରୁଛନ୍ତି, ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ପଦକ୍ଷେପ ସରକାର ନେଲେ, ତାକୁ ଆପଣମାନେ ହିଁ ତାକୁ ବଜେଇଲେ ଯେ ଘଟଣାଟା ଠିକ୍ ନାହିଁ ବୋଲି। ତେଣୁ ସରକାର ଯାହା ପଦକ୍ଷେପ ନେଇଛନ୍ତି, ତାହା ଭାବିଚିନ୍ତିକି ନେଉଛନ୍ତି। ଏହା ଉପରେ ମୁଁ ଆଉ ଅଧିକ ମନ୍ତବ୍ୟ ଦେବା ଠିକ୍ ନୁହେଁ। ସରକାର ଯାହା ପଦକ୍ଷେପ ନେଉଛନ୍ତି, ଭାବିଚିନ୍ତିକି ନେଇଛନ୍ତି।
ସାର୍, ଏକ୍ସାଇଜ୍ ପଲିସି ଆସିଛି, ତା କିପରି ଦେଖୁଛନ୍ତି ଏକ୍ସାଇଜ୍ ପଲିସି କି ନୂଆ ମଦ ଦୋକାନ ଖୋଲାଯିବନି, ଏଇ ହେଇପାରିବ, ମହିଳାମାନଙ୍କୁ ସୁରକ୍ଷା ଯେପରି ହଇରାଣ ହେଉଛନ୍ତି, ଏକ୍ସାଇଜ୍ ପଲିସି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁ ଏକ୍ସାଇଜ୍ ପଲିସି ମନ୍ତବ୍ୟ ରଖିଛନ୍ତି ମାନ୍ୟବର ଏକ୍ସାଇଜ୍ ମିନିଷ୍ଟର, ତାହା ଅତ୍ୟନ୍ତ ଗ୍ରହଣୀୟ କଥା ରଖିଛନ୍ତି। ଯେଉଁ ନୂଆ ମଦ ଦୋକାନ ଖୋଲିବ ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ରହିଛି, ଅନଲାଇନ୍ ଡେଲିଭରି ହେଇପାରିବ ନାହିଁ ଏ ସରକାରରେ। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ପଦକ୍ଷେପ ନୂଆ ସରକାର ହେଇଛି। ମାନ୍ୟବର ଏକ୍ସାଇଜ୍ ମନ୍ତ୍ରୀ ଆଜି ଯେଉଁ ବକ୍ତବ୍ୟ ରଖିଛନ୍ତି, ତାହା ଗ୍ରହଣୀୟ ଘଟଣା, ତାକୁ ମୁଁ ସମର୍ଥନ କରୁଛି।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯିବି ଯେ ସାର୍, ଲୁମେକ୍ସ ଗୋଟେ ଘଟଣା ଘଟିଛି, ଯାହାକି 17 କୋଟି, ଲୁମେକ୍ସର 17 କୋଟି ଟଙ୍କା ହେରଫେର ଏନ୍ଏଚ୍ଆର୍ସି ଡିଜି ରିପୋର୍ଟ ଦେଇଛନ୍ତି ଯେ ଆକୁ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ଇଏକୁ ନେଇକି ପଇସା ହେରଫେରରେ ନେଇଛନ୍ତି ବା ପୋଲିସ ଯେଉଁ ଅଫିସର ମାନେ କାର୍ଯ୍ୟକ୍ରମ କରୁନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ତା ଉପରେ ଯେଉଁ ଘଟଣା ଲୋକଲୋଚନକୁ ଆସି, ତା ସ୍ପର୍ଶକାତର ଘଟଣା, ତାକୁ ସରକାର ସମ୍ବେଦନଶୀଳ ନେଇଛନ୍ତି। ଏଇ ସରକାରରେ କୌଣସି କ୍ଷେତ୍ରରେ ମଧ୍ୟ ଜିରୋ ଟଲରାନ୍ସ ନିଆଯାଇଛି। ତ୍ୱରିତ ପଦକ୍ଷେପ ନେଉନାହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ।
ସାର୍, ଲୁମେକ୍ସ ନ୍ୟାୟ ପାଇବ?
ହଁ, ନିଶ୍ଚିତ ଭାବରେ, କାହିଁକିନା ଯାହା ପୁରା ପ୍ରତ୍ୟେକ ମାନେ ନିଶ୍ଚୟ ସତ କଥା ପଦାକୁ ଆସିଛି, ତାହା ନିଶ୍ଚିତ ଭାବରେ ମୋର ମଧ୍ୟ ବିଶ୍ୱାସ ଅଛି ଯେ ସିଏ ନ୍ୟାୟ ପାଇବ।